ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ମୋର ନୂଆ ବ୍ଲଗ୍ ସ୍ୱାଗତ। ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖାଉଛି। ଆଜି ଝିଅକୁ 5 ମାସ ପୁରିଗଲା, 6 ମାସ ଚାଲିଲା। ତେଣୁ ଝିଅର ଆଜି କ'ଣ କ'ଣ ହେଉଛି ଚାଲନ୍ତୁ ସବୁ ଆପଣମାନଙ୍କୁ ଦେଖାଉଛି। ଭୋଗ, ଝିଅର କ୍ଷୀରି ଚଟା ହେବ ଆଜି। କ'ଣ କ'ଣ ହେଉଛି ଦେଖନ୍ତୁ। ନଡ଼ିଆ, ଚାଉଳ, ଚିନି। ଦେଖନ୍ତୁ ସାଙ୍ଗମାନେ, ଯିବ ମନ୍ଦିରକୁ, ହେଇସାରୁ ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ ସାଙ୍ଗମାନେ, ଏପଟେ କ୍ଷୀରି ଚଟା। ଦେଖନ୍ତୁ ସାଙ୍ଗମାନେ, ଆଜି ଝୋରେ କ୍ଷୀରି ଚଟା। ଚନ୍ଦନ ହେଇଛି, ସେ ନୂଆ ଡ୍ରେସ୍ ପିନ୍ଧି କ୍ଷୀରି ଚଟା।
ଦିବ୍ୟା ମାର କ୍ଷୀରି ଚଟା ଏଇ ଦେଖନ୍ତୁ। ବୋଉ ତାଙ୍କୁ କ୍ଷୀରି ଚଟେଇବେ। ଫାଷ୍ଟ ପ୍ରଥମ ଥର ପାଇଁ ସେ ଆଜି କ୍ଷୀରି ଚଟିବେ। ଖାଇପାରୁନି ଦେଖନ୍ତୁ। ଏ ଦେଖନ୍ତୁ ତାର ତାଟିଆ, ଚାମଚ। ସେ ଖାଉନି, ସେ କ'ଣ ଭାବିକି ଏଇଟା ବାହାର କରିଦେଉଛି। ହଁ, କେମିତି ଲାଗିଲା ମା? ଦେଖିଲେ, ଦିବ୍ୟା ମା କ୍ଷୀରି ଚଟା ଖାଇଲେ। ଦେଖନ୍ତୁ, ଆମର ଦିବ୍ୟା ମାକୁ ବୋଉ କ୍ଷୀରି ଚଟା ଦେଉଛନ୍ତି, ଚଟଉ ଦେଉଛନ୍ତି। ରଘୁନାଥ ପାଖରୁ ହେଇକି ଆସିଥିଲା କ୍ଷୀରି, ତାକୁ ପ୍ରଥମେ ଦିଆଗଲା। ଆଜିଠୁ ଆମ ଦିବ୍ୟା ମା ଅଇଁଠା ହେବେ, ଖାଇବେ। ସେ ହସୁଛନ୍ତି। ଖାଇବେ ଆଜିଠାରୁ, ଅନ୍ନ ଗ୍ରହଣ କରିବେ। ଆମ ଓଡ଼ିଆ ଘରର ଯେଉଁ ଅନ୍ନ ପସନ୍ନ ହେବା କଥା ହେଲା ତାର ଆଜି।
ଦେଖିନି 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 ଦେଖିନି।
ଖାଉନି, ଜାଣିନି ତ ଖାଇବା। ସେ ଜାଣିନି ତ ଖାଇ ଆସି ସେ।
ପୁରୀ ଦଉନୁ ପାଟିରେ।
ଯିବ ତା ପେଟ ଭିତରକୁ ଯିବ ଲୋ। ଖାଲି ନେଖେଲୋ ନେଖେଲୋ।
ଟିକେ ଟିକେ।
ଗୋଡ଼ ହାତ ଧରି ଖାଇ।
ଖାବି ଶଳା, 6 ମାସ ହେଲା ଖାଇବି ଶଳା ର। ହଁ, ଦେଉଠା। କ୍ଷୀରି ଖାଇ କଣ ହାତ ଉପରେ ହେଲାଣି। ଏଇ ସେତିକି ଥାଉ, ଏଇ ଏଇ ଆଲେ ସେତିକି ଥାଉ।
ହଉ ହଉ, ହନୁମାନ ଗେଲି ଖାଇଦେ ଖାଇଦେ।
ପାଣିଆ ପାଣିଆ ହେଇଥିଲେ ସେ ଚାଟିଥାନ୍ତା।
ସେ ସେଇ ପାଇଁ ଖାଇପାରୁନି ବା।
କାଠୁଆ।
ଆରେ, କ୍ଷୀରି ଭଲ ଲାଗୁଛି? ସମସ୍ତେ କ୍ଷୀରି ଖାଇକି ଟିକି ଝିଅକୁ ଆଶୀର୍ବାଦ କର, ସେ ବଡ଼ ହେଇକି ତମ ସାଙ୍ଗରେ ଖେଳିବ। ପିଲାମାନେ ସବୁ ଖାଉଛନ୍ତି। ଆମେ ସବୁଠାରୁ ଆମ କଣ୍ଢେଇକି ଦେଖାଉ ଖାଉଛନ୍ତି। ଆଉ ଲିଜା କାହିଁ ଆସିନି? ହଁ, ଲିଜା ଆଇଛି। ସମସ୍ତେ ମନ ଖୁସି କରି ଖାଅ ହେଲା। ସାଙ୍ଗମାନେ, ଆଉ ମୋତେ ତ ମେଡ଼ିକାଲ ଯିବା ପାଇଁ ପଡ଼ିଲା।
ଆଉ କ'ଣ ପାଇଁ ମେଡ଼ିକାଲ ଗଲି, କ'ଣ ନାହିଁ, ଆଉ ସେଇଟା ନେକ୍ସଟ ଭିଡ଼ିଓରେ ଦେଖିବେ। ଭିଡ଼ିଓ ମଧ୍ୟ ମୋର ପଡ଼ିପାରୁନଥିଲା। ଏଜାଟା ଟିକେ ଲେଟ୍ରେ ଆସିଲା, ଆସିବ ଏ ଭିଡ଼ିଓଟା, କାହିଁକିନା ମୁଁ ସେତେ କିଛି ଦିନ ମାନେ ମୋତେ କଥା କହିବା ପାଇଁ ମନା କରାହେଇଥିଲା। ସେଥିପାଇଁ ମୋର ଆଜି 5-6 ଦିନ ହେଲାଣି ଭିଡ଼ିଓ ମୁଁ ପକାଇ ପାରୁନଥିଲି। ଝିଅର କ୍ଷୀରି ଚଟା ଭିଡ଼ିଓଟା ବୋଧେ ଅନେକ ଦିନ ଆଗରୁ, ମୁଁ ସେଇଟାକୁ ପକାଇବି। ଆଉ ଚାଲନ୍ତୁ, ଆମର ତ ସେମିତି କିଛି ନାହିଁ ଯେ କ୍ଷୀରି ଚଟା ଗୋଟେ ବଡ଼ ଆକାରରେ, ଆମ ଘରେ ସେମିତି କିଛି ନିୟମ ନାହିଁ। ବାସ୍ ଠାକୁରଙ୍କ ପାଖରେ ଟିକେ ଭୋଗ ହେଲା, ଝିଅକୁ ଟିକେ ଚଟେଇ ଦେଲୁ କ୍ଷୀରି, ସେଇଟା ଆମର ହେଇଗଲା। ତାପରେ ଝିଅ ଏବେଠାରୁ ଖାଇବା ଖାଇବ। ଓଡ଼ିଆ ଘରର ଯେଉଁ ନିୟମଟା ଥାଏ, 6 ମାସ ପରେ ପିଲାଙ୍କର କ୍ଷୀରି ଚଟା କରେ, ସେମିତି କିଛି ବଡ଼ ଆକାର ଆମ ଘରେ ହୁଏନି, ସେମିତି କିଛି ନିୟମ ନାହିଁ ଆମ ଘରେ। ତାକୁ ବାସ୍ ଠାକୁରଙ୍କ ପାଖକୁ ଟିକେ ଭୋଗ କରିକି ଆଣିଲୁ, ତା ମାଆ ମାନେ, ବଡ଼ ମାଆ ମାନେ, ଜେଜେ ମାଆ ମାନେ ସବୁ ଟିକେ ଟିକେ ଖୁଆଇଦେଲେ। ତାପରେ ଝିଅ ଖାଇବା ଷ୍ଟାର୍ଟ କଲା। ଚାଲନ୍ତୁ, ଆଉ ଝିଅର କ୍ଷୀରି ଚଟା କ'ଣ କେମିତି ହେଲା ଆଉ ସବୁ ଆପଣମାନଙ୍କୁ ଦେଖେଇଲି। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।